ଦୀର୍ଘ 6 ମାସ ପରେ ଓଡ଼ିଶାରୁ ସୁରଟ ଅଭିମୁଖେ ଯାତ୍ରା କଲା ଟ୍ରେନ୍। ଖୋର୍ଦ୍ଧା ରୋଡରୁ ସୁରଟ ଅଭିମୁଖେ ସ୍ପେଶାଲ ଟ୍ରେନ୍ ଯାତ୍ରା କରିଛି। 02843 ନମ୍ବର ଟ୍ରେନ୍ ଖୋର୍ଦ୍ଧା ରୋଡ ଷ୍ଟେସନର 5 ନମ୍ବର ପ୍ଲାଟଫର୍ମରୁ ଛାଡ଼ିଛି। 24ଟି କୋଚ୍ରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଯାତ୍ରୀ ଏହି ଟ୍ରେନ୍ରେ ଯାତ୍ରା କରିଛନ୍ତି। ସମସ୍ତ ଯାତ୍ରୀମାନଙ୍କୁ ସ୍କ୍ରିନିଂ ବି କରାଯାଇଛି। ଯାତ୍ରୀମାନେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବା ଉପରେ ବି ଗୁରୁତ୍ୱ ଦିଆଯାଇଛି। କରୋନା କଟକଣା ପରେ ଅନେକ ପ୍ରବାସୀ ସୁରଟରୁ ଓଡ଼ିଶା ଫେରିଥିଲେ। ତେବେ ପୁଣି ଯାତ୍ରୀମାନେ ନିଜ ନିଜର କର୍ମସ୍ଥଳୀକୁ ଯାଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।